ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଛେଳିଗଡ଼ ଜଳସେଚନ ପ୍ରକଳ୍ପ। ବଂଶଧାରା ଓ ଋଷିକୁଲ୍ୟାକୁ ସଂଯୋଗ କରିବ 1.3 କିଲୋମିଟର ଟନେଲ। ଏହାଦ୍ୱାରା ଦୂର ହେବ ବ୍ରହ୍ମପୁର ସହରର ଜଳ ସମସ୍ୟା। ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କରିଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ।
ଗୋଟେ ପାହାଡ଼କୁ ବାହାର କରିକି ପାଣି ଆଣିବାଟା ଗୋଟେ ଛୋଟିଆ କଥା ନୁହେଁ। 1.3 କିଲୋମିଟର ଟନେଲ କରିକି ଏଇ ପାଣିଟା ବସୁନ୍ଧରାରୁ ଋଷିକୁଲିଆକୁ ଟ୍ରାନ୍ସଫର କରାଯାଉଛି। ପାଖାପାଖି 6000ରୁ ଅଧିକ ହେକ୍ଟେର ଚାଷ ପାଇଁ ପାଣି ପାଇବେ। ଚାଷୀମାନଙ୍କ ପାଇଁ ଏଇ ପ୍ରୋଜେକ୍ଟଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟାଏ ସ୍ୱପ୍ନ ପ୍ରୋଜେକ୍ଟ।
ଏହି ଭିଡିଓକୁ 9000ରୁ ଅଧିକ ଲାଇକ୍ ମିଳିସାରିଲାଣି। ଏହା ସହ ଅନେକ ଲୋକ ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଦୁଇଦିନିଆ ଗଜପତି ଗସ୍ତରେ ଯାଇ 5T ସଚିବ ବହୁବିଧ ଯୋଜନା ଓ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ଏହା ସହ 3 ବର୍ଷ ମଧ୍ୟରେ ଅର୍ଥାତ୍ 2025-26 ସୁଦ୍ଧା ଶେଷ ହେବ ଛେଳିଗଡ଼ ଜଳ ପ୍ରକଳ୍ପ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରକଳ୍ପ ଶେଷ ହେବା ପରେ ବ୍ରହ୍ମପୁରରେ ଆଉ ଜଳ ସମସ୍ୟା ରହିବ ନାହିଁ। ସେହିପରି ଏହି ପ୍ରକଳ୍ପ ଯୋଗେ ଗଞ୍ଜାମ ଜିଲ୍ଲାର 5760 ଏବଂ ଗଜପତି ଜିଲ୍ଲାର 500 ହେକ୍ଟର ଚାଷ ଜମିକୁ ଜଳସେଚନ ହୋଇପାରିବ। ଏହାଦ୍ୱାରା ବ୍ରହ୍ମପୁର ସହରକୁ ପ୍ରତି ସେକେଣ୍ଡରେ ପାନୀୟ ଜଳ ଯୋଗାଣ ସମ୍ଭବ ହୋଇପାରିବ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5T ସଚିବ ଭି.କେ. ପାଣ୍ଡିଆନ ଦୁଇଦିନିଆ ଗଜପତି ଜିଲ୍ଲା ଗସ୍ତ ପରେ ଅନେକ ବିକାଶମୂଳକ କାର୍ଯ୍ୟର ରୂପରେଖ ପ୍ରସ୍ତୁତ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।